ଫ୍ରେଣ୍ଡ, ବହୁତ ଦିନ ପରେ ନୂଆ ବ୍ଲଗ୍ ଆସୁଛି। ସଡନ୍ ଆମେ ରାହୁଲ ମୁଁ ବସିଥିଲେ। ଆଜି ହେଉଛୁ ମନୀଷର ବର୍ଥଡେ। ପ୍ରତିବର୍ଷ ପୁରୀରେ ହୁଏ, ଦୀଘାରେ ହୁଏ, ଚନ୍ଦନେଶ୍ୱର ହୁଏ।
ଦୀଘାରେ ହୁଏନି, ପୁରୀରେ ଆଉ ଚନ୍ଦନେଶ୍ୱର।
ହଁ, ନା, ଅଲଗା ଅଲଗା ଜଳେଶ୍ୱର ହୁଏନି, ଅଲଗା ପ୍ଲେସ୍ରେ ହୁଏ। ସଡନ୍ ପ୍ଲାନ୍ କଲେ ମନୀଷକୁ ସରପ୍ରାଇଜ୍ ଦେବା।
ଏ ବର୍ଷ ପୁରୀ ଯିବନି କହିଲା ସିଏ, କହିଲା ନା ଯିବାନି ମେଘ ଫେଘ ପାଇଁ।
ଦୀଘା ଚାଲିଯିବା।
ଆଜି ବି ତ ମେଘ ଉଠିଛି।
ତାପରେ ଦିଘାରେ ଜଗନ୍ନାଥ ମନ୍ଦିର ଅଛି, ସେଠି ପଳେଇଯିବା।
ନୂଆ ଖୋଲିଛି ଛୁଆ ଯାଇ ବି ନାହିଁ।
ବାସ୍, ସେଠି ଯିବା, ଗୋଟେ ବ୍ଲଗ୍ ବି ହେଇଯିବ, ବହୁତ ଦିନ ବ୍ଲଗ୍ ଆସିବ। ମନୀଷକୁ ସରପ୍ରାଇଜ୍ ଦେବ, ଦେଖ ଚାଲ।
ରାଉଣ୍ଡ ମାରିକି ଆସ।
ହଠାତ୍ ପ୍ଲାନ୍ କରୁଥିଲେ, ବର୍ଷା ଆସିଗଲା, କ'ଣ କରାଯିବ?
ସେଇ ଯୋଉ କହୁଥିଲି ଭାଇ, ଜଲ୍ଦି ଜଲ୍ଦି ଚାଲ, ମନୀଷ ଧରିକି ଜଲ୍ଦି ଜଲ୍ଦି ଗାଡି ବ୍ୟବସ୍ଥା କରି ଯାଇଥାଅ।
ହଉ, ବର୍ଷା ହେଲେ ବି ଯିବା। କାର୍ ରେଡି ହେଇଛି, 99 ରେଡି, ସମସ୍ତେ ପିକଅପ୍ ରେଡି, ଖାଲି ମନୀଷ ଜାଣିନି। ମନୀଷକୁ ସରପ୍ରାଇଜ୍ ଦେବା। ମନୀଷ ଠିଆ ହେଇଛି ଛକରେ, ଆମେ ଯାଉ ଚାଲି ଚାଲି ତାକୁ ଦେବା। ମନୀଷ, ମନୀଷ, ମିର୍ଚି ଯିବା?
ଚାଲ
ହାଁ ନା, ଆଉ କେଠି ଯିବା? ଲଙ୍ଗ ଟୁର୍ ଯିବା କେଠି?
ଚାଇନା କେବେ ଯିବା? ଚାଇନା କେବେ?
ଚାଇନାକୁ ବି ଯିବା।
ତ ମନ ଦୁଃଖ, ସବୁଥର ଯାଏ ନା ପୁରୀ ଯାଏ ନା।
ସରପ୍ରାଇଜ୍, ଦୀଘା ଯିବା।
ଦୀଘା ଯିବା।
ହଁ, ଏ 99 ଆସିଗଲେ,
ମେନ୍ ଲୋକ ଆସିଗଲା। ଟାଇମିଂ ଦେଖ, ଟାଇମିଂ ଦେଖୁଛ ତ।
ମୁଁ ପୁରା ଆଶ୍ଚର୍ଯ୍ୟ,
ରାଜା ବି ରେଡି, ସବୁ ରେଡି।
ଇଏ ଆମ ଦାଡ଼ିଆ ବାବା।
ମୁଁ ପୁରା ଆଶ୍ଚର୍ଯ୍ୟ।
ମନୀଷ, କେମିତି ଲାଗୁଛି ସରପ୍ରାଇଜ ନାଇଁ କି?
ମୁଁ ଭାବିଥିଲି ଏ ବର୍ଷ ମୋ ବର୍ଥଡେଟା ଜୋରସେ ମନେଇବା, କିନ୍ତୁ ଯେହେତୁ ମୋ ସାଙ୍ଗମାନେ ଅଛନ୍ତି, ମୋତେ କିଛି ଟେନସନ୍ ହେବା ଦରକାର ନାହିଁ। ମୋ ପାଇଁ କାର୍ ଆଣିଛନ୍ତି ଏମାନେ ସମସ୍ତେ।
ବର୍ଷା ହେଲା, ଜଲ୍ଦି ଜଲ୍ଦି ଚାଲ, ଏଣ୍ଟ୍ରି କର।
ଯାଉଛେ, ଦୀଘା ଯାଉଛେ, ଆଉ ଦୀଘାରେ ଦେଖା ହବ।
ଆସିଛୁ ଭଲାକୁ କନଭିନ୍ସ କରିବା ପାଇଁ। ତା ଦୋକାନ ନୂଆ କାମ ଚାଲିଛି ତ ସେ ବିଜି ଅଛି, ଯିବନି କହୁଛି। ତଥାପି ଆମେ ତାକୁ ଜବରଦସ୍ତ ନେବାକୁ ଚାହୁଁଛେ। ମନୀଷ କହୁଛି ନ ଯିବୁ ଯଦି ମୋ ବର୍ଥଡେ ସେଲିବ୍ରେଟ୍ କରିବିନି।
ସନ୍ଧ୍ୟା ହେଲେ ଏଇ 7ଟା 8ଟା ହେଇଯିବ, ବୁଝିପାରୁଛ?
ଏମିତି କିଛି ଧମକ ଦେଇ ତାକୁ ନେବା ପାଇଁ ଟ୍ରାଏ କରୁଛି।
ହଉ, ମୁଁ ଚେଷ୍ଟା କରୁଛି 7ଟା 8ଟା ସୁଦ୍ଧା ଆପଣଙ୍କୁ। ହ୍ୟାଲୋ ଭାଇମାନେ ଏବଂ ତାଙ୍କ ଭଉଣୀମାନେ,
ୱାଇଫ ମାନେ
ମୁଁ ସୁନା ଛୁଆ ଆଉ ଏମାନେ ମୋ ସାଙ୍ଗମାନେ। ଇଏ ଆଉ ଜଣେ ଆମର ନୂଆ ସାଙ୍ଗ। ଆଉ ଚାଲିଛେ ଏବେ ପାଖାପାଖି ଦୀଘା ଅନ୍ ରୋଡରେ ଚାଲିଛେ। ମୁଁ ତ ଆସିନଥାନ୍ତି, ଭାଇର ବର୍ଥଡେ ଅଛି ବୋଲି ବାଧ୍ୟ କଲା ବୋଲି। ଖାଲି ଭାଇ ପାଇଁ ଜାନ ବି ଦେଇପାରିବି, କିନ୍ତୁ ଜାନ ତ ଦେଇପାରିବିନି, ଆଟଲିଷ୍ଟ ତା ପାଇଁ ଟିକେ ଟାଇମ ଦେଇଦେଲେ।
ଭାଇ ଲେଫ୍ଟ ଅଛି।
ହଉ, ଦେଖାଯାଉ ଆଗକୁ କଣ ହଉଛି।
ଖାଲି ପହଞ୍ଚିଗଲେ। ଦେଖ, ମନ୍ଦିର ଏଣ୍ଟ୍ରି ଦେଖିବା କେମିତି କ'ଣ ସିଷ୍ଟମ୍ ଅଛି କ'ଣ ନାହିଁ। ସବୁ ମାନେ କ'ଣ କାରନାମା ହେଇସାରିଲା ପରେ, କେସ୍ ହେଇସାରିଲା ପରେ ଏତେ ପର୍ଯ୍ୟନ୍ତ ଚେଞ୍ଜ ହେଇନି, ସେଇ ଜଗନ୍ନାଥ ଧାମ ଅଛି।
ସେ ଧାମ ହିଁ ଲେଖିଛି ମମତା ସୁଧୁରିବନି।
କ'ଣ କହିବେ ମମତା ଦିଦି ବିଷୟରେ କିଛି କହିବେ କି ଆପଣ?
ମମତା ଦିଦି ଯେଟା କରୁଛନ୍ତି ଠିକ ତ କରୁନାହାନ୍ତି, ବାକି ଖର୍ଚ୍ଚ କରିଛନ୍ତି, ବାକି ଧାମଟା ଲେଖିବାଟା ଠିକ ଥିଲାନି।
ପଇସା
ବାଦ ବାକି ଆଉ ଯାହା କରୁଛନ୍ତି ଠିକ ଠାକ କରୁଛନ୍ତି। ଆଉ ଭିତରକୁ ଯାଏ ତାପରେ ଦେଖାଯିବ କେତେ
ଏଇ ଜଗନ୍ନାଥ।
ଜଗନ୍ନାଥ ଜେ ଜି ପରେ ଏ ନାହିଁ, ଆମ ଲୋକମାନେ ସବୁ ପୁରା ଭାଙ୍ଗି ଦେଇଛନ୍ତି। ଜଗନ୍ନାଥ ଧାମ ଏତେ ପର୍ଯ୍ୟନ୍ତ ବି ଲେଖା ଅଛି, ଜଗନ୍ନାଥ ଧାମ ଏତେ ପର୍ଯ୍ୟନ୍ତ ବି ଲେଖା ଅଛି। ଆସିଥିଲୁ କେତେ ଆଶା କରିକି। ଏବେ ଆମ ପାଖରେ 2ଟା ଟାଇମ୍ ହେଇଛି, 3ଟା ବେଳକୁ ମନ୍ଦିର ଗେଟ୍ ଖୋଲିବ, 3ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ। ଏବେ ପାଇଁ ଏଣ୍ଟ୍ରି ନାହିଁ। ଭାବୁଛି ଏବେ ଖାଇଦେବା ଆଉ।
ଆମର ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ତାଇ ଦିଦି, ମମତା ଦିଦି ଆମର ଯେ ବ୍ୟବସ୍ଥା ରଖିଛନ୍ତି, ଆଉ ଟିକେ ଜଲ୍ଦି ବନ୍ଦ କରିଦେଲେ ବୋଧେ ଆମକୁ ଲାଗୁଛି, କାହିଁକି ନା
ନା, ମମତା ଦିଦି ବେଶୀ ରୋଷ୍ଟ କଲେ ନା, ସେଥିପାଇଁ ସେ ରାଗିକି ବନ୍ଦ କରିଦେଲେ।
ହଁ, ସେ ରାଗିକି 1ରୁ 3ଟା ଲଞ୍ଚ ବ୍ରେକ୍ ଟାଇମ୍ ରଖିଛନ୍ତି। ମନ୍ଦିର ପାଇଁ କୌଣସି ବ୍ରେକ୍ ଟାଇମ୍ ତ ନଥାଏ, ତଥାପି ସେମାନେ ରଖିଛନ୍ତି, ପୁରା କରିଡର ହିଁ ବନ୍ଦ କରିଦେଇଛନ୍ତି। ତ ସେଇଥିପାଇଁ ଆମେ ବର୍ତ୍ତମାନ ଯାଉଛେ କିଛି ବିଚ୍ ପାଖାପାଖି ଟିକେ ଖିଆପିଆ କରିବା। ଖିଆପିଆ କରିସାରିକି ଆସିବା। ଆମେ ତ ଭାବୁଥିଲୁ ସମସ୍ତେ ଆଜି ନିଢାଳ ଉପବାସ ରହିକି ଆସିଛନ୍ତି ସବୁ ମାନେ ଦର୍ଶନ କରିବା ପାଇଁ। ଆମ ପାଖରେ ଏତେ ଟାଇମ୍ ଅଛି, ଏତେ ଟୁ ମଚ୍ ଟାଇମ୍ ଅଛି, ଆମେ ଟୁ ମଚ୍ ବେଙ୍ଗଲୀରେ ଆସିକି ଖାଉଛେ ଏବେ।
ଖାଇସାରୁ, ତାପରେ ମନ୍ଦିର ଯିବୁ।
Wow, nice.
Cover ଫବର ହେଇକି ଯାଉଛି।
Nice view. କେତେ ଲମ୍ବା ଲାଇନ୍, ସବୁ ଲାଇନରେ ଠିଆ ହେଇଛନ୍ତି ସମସ୍ତେ। ଭିତରକୁ ଯିବେ ଦର୍ଶନ ପାଇଁ। ଜୁତା ପାଇଁ ବ୍ୟବସ୍ଥା ବହୁତ ଖରାପ, ସବୁ ତଳେ ରଖିତେ ହଉଛି ଜୁତା ସବୁ। ଆମ ରାହୁଲକୁ ଧରି ନେଇଛନ୍ତି। ଆମ ରାହୁଲକୁ ଧରି ନେଇଛନ୍ତି। ରାହୁଲକୁ ଧରି ନେଇଥିଲେ ଏବେ ପୁଲିସ ମାନେ, ତାକୁ ବଞ୍ଚିକି ଆଣିଲେ, ଲାଞ୍ଚ ଦେଇକି ଆଣିଲେ।
ଲାଞ୍ଚ ଦେଖିବା। ସ୍ତମ୍ଭଟା ଭଲ ବନେଇଛନ୍ତି ଲାଗୁଛି, ଷ୍ଟ୍ରକ୍ଚର ପୁରା ପଥର, ମୁଗୁନି ପଥର। ଆଉ ପୁରା ପୁରୀ ମନ୍ଦିରକୁ ଯେତେ ମାତ୍ରାରେ ହେବ କପି କରିବା ପାଇଁ ଚେଷ୍ଟା ତ କରୁଛନ୍ତି। ଦେଖିବା ତାପରେ କ'ଣ ହେଉଛି। ଏଇଟା ସେ ଆଗ ଦ୍ୱାରଟା, ଏଣ୍ଟ୍ରାନ୍ସଟା ଯାଉଛି।
ଆମେ କିଛି ସମୟ ଏଠି ବସୁଛେ, କିନ୍ତୁ ଆମ ପୁରୀ ମନ୍ଦିର ଭଳିଆ ଏଠି ତ ସେମିତିକା ଫିଲିଙ୍ଗସ୍ ଆସୁନି। ତଥାପି ମନ୍ଦିର ତ କରିଛନ୍ତି ନା, ଜଗନ୍ନାଥଙ୍କ ମାନେ ମୂର୍ତ୍ତି ଅଛି।
ମନରେ ଜୟ ଜଗନ୍ନାଥ କହିକି ଆମେ ପୁରୀ ଭାବଟା ଆଣିବା।
ହଁ, ତ ସେଇଥିପାଇଁ ମହାପ୍ରଭୁଙ୍କୁ ମନରେ ରଖିକି ଜୟ ଜଗନ୍ନାଥ କହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯିଏ ଆମର ବର୍ଥଡେ ବୟ ଅଛନ୍ତି, ତାଙ୍କରି ପାଇଁ ଆମେ ଯିଏ ଆସିଥିଲେ, ତାଙ୍କର କ'ଣ ଫିଲିଙ୍ଗସ୍ ଅଛି ଟିକେ ଜାଣିନବା।
ପୁରୀ ଭଳିଆ ସେ ଫିଲିଙ୍ଗସ୍ ଆସୁନି, ଆଧ୍ୟାତ୍ମିକତା
ଟୁରିଷ୍ଟ ପ୍ଲେସ୍ ହିସାବରେ।
ଯାହା ବି ମିସିଂ ହଉ, ଯାହା ବି ଥାଉ ନଥାଉ, କିନ୍ତୁ ଏଠି ପବନଟା ବହୁତ ବହୁତ ବଢ଼ିଆ ଆସୁଛି। ମୋଷ୍ଟ କଣ୍ଟ୍ରୋଭର୍ସି ଯୋଉଟା ଅଛି ଆପଣଙ୍କର ଜଗନ୍ନାଥ ଧାମ, ଲେଖିଛନ୍ତି ଯେଉଁମାନେ ଜଗନ୍ନାଥ ଧାମକୁ ହଟେଇ ନାହାନ୍ତି।
ଆଉ ଆଜି ହେଉଛି 28 ମେ 2025।
ଠିକ ଅଛି।
ଆଜି ଭିଡ଼ିଓ ହେଉଛି, ଭିଡ଼ିଓରେ ବି ଜଗନ୍ନାଥ ଧାମ ଏପର୍ଯ୍ୟନ୍ତ ହଟି ନାହିଁ। ଆଉ ଆମେ ମମତା ଦିଦିକୁ ମେଲ୍ କରିବୁ, ଆମ ମୋହନ ମାଝୀ ସାର୍ଙ୍କୁ, ଆମ ଯିଏ CM ଅଛନ୍ତି ଓଡ଼ିଶାର, ତାଙ୍କୁ ପୁରା ମେସେଜ କରିବୁ କି ଡାଇରେକ୍ଟ ମମତା ଦିଦି।
ଚଷମା ନା, ଚଷମା ନା, ବିନା ଚଷମା
ଆମେ ଟ୍ୟାଗ୍ କରିବୁ ଓଡ଼ିଶା ବେଙ୍ଗଲ।
ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଆମେ ମନ୍ଦିରରୁ ବାହାରି ଚାଲି ଆସିଲୁ।
ମନ୍ଦିରରୁ କାମ ସାରିକି ଏବେ ଯାଉଛେ ସି ବିଚ୍କୁ। ମୁଁ ବଳିଆ ଆଉ ଅଛି, ଆମ କଣ୍ଟେଣ୍ଟ ବି ଅଛି ପଛରେ।
1K ବାଲା, 3K ବାଲା।
1K ବାଲା, 3K ବାଲା, ଇଏ 3K, 1K। ତାପରେ ଏବେ ଦେଖିବା ବିଚ୍କୁ ଯିବା, ବିଚ୍ର ଭ୍ୟୁ ନେବା, ଆଉ ଆପଣମାନେ ବି ବିଚ୍ର ଭ୍ୟୁ ନେବେ ହେଲା। ତ ଦେଖିବା କିଛି ହେଉଛି ଆଉ। 250। ଚଲିଏ। ଏ 250 50 ଗ୍ରାମ କହୁଛନ୍ତି ଜାମୁକୋଳି। ଆପଣଙ୍କ ଏରିଆର କେତେ ଜାମୁକୋଳି ଟଙ୍କା ରେଟ୍ କହିବେ କିସ? ଏଠି 250 ଟଙ୍କା କହୁଛି କୋଳି। କେତେ ଟଙ୍କା କୋଳି କରିବୁ କହ?
20 କରିବି ମାନେ ବୁଝିହେଲାନି।
ହଁ, 250।
250।
ହଁ, ଜାମୁକୋଳି। ତୁ
400, 200 ଟଙ୍କା କେଜି।
200 ଟଙ୍କା କେଜି। ତୁ ବାଲେଶ୍ୱର କେତେ ଟଙ୍କା ଲେଖା କିଣୁ କହ?
ବାଲେଶ୍ୱର ବି 200 ଟଙ୍କା କେଜି।
ହାତ ମେଲା।
ଏବେ ଆମେ ଦୀଘା ଚନ୍ଦନେଶ୍ୱର କ୍ରସ୍ କରିକି ଏବେ ଥାନା ଛକ କ୍ରସ୍ କରିକି ଏବେ ଏଇ କମଦା ଛକ ପାଖାପାଖି ପହଞ୍ଚିଛୁ ଏବେ।
ପବନ ଖାଉଛେ, ଭ୍ୟୁର ମଜା ନଉଛେ।
ଆକୁ ଦେ, ଗାଡ଼ି ପଡୁଛି। Happy birthday Manish, happy birthday Manish.
ହଉ, thank you ଭାଇ।
Happy birthday Manish, happy birthday Manish, happy birthday Manish.
Happy birthday to happy birthday Manish.
ଆମେ ଜଳେଶ୍ୱର ପହଞ୍ଚିଗଲୁ, କେକ୍ କଟା ବି ସରିଗଲା। ଏବେ ଆମେ ଆସୁ ଟିକେ ମିକ୍ସ ରୋଲ୍ ପାର୍ଟି କରିଦେବା ଟିକେ।
ରୋଲ ପାର୍ଟି।
ଭଲା ଘରକୁ ପଳେଇଛି।
ତା ମିସ୍ତ୍ରୀ ଫିସ୍ତ୍ରୀ ପହଞ୍ଚିଗଲେ, ବିଚାରା ବହୁତ କାମ ବ୍ୟସ୍ତ।
ହଁ,
ପାର୍ଟି ଷ୍ଟାର୍ଟ ହେଇଗଲା। Mani, happy birthday to you. Cheers, cheers. ଚାଲ ଏବେ ରୋଲ।
ରାଜା ଏବେ ବାଲେଶ୍ୱର ପଳେଇଯିବ, ମନୀଷ ଘରକୁ ଯିବ, ରାହୁଲ ଯିଏ ଘରକୁ ପଳେଇଯିବେ। ସେଇ ପାଇଁ ବ୍ଲଗ୍ଟାକୁ ଏଇଠି ଆମେ ଏଣ୍ଡ କରିଦେବୁ। ନେକ୍ସଟ ବ୍ଲଗ୍ ଯେବେ ଆସିବ ଆପଣ ଜାଣିପାରିବେ। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।